ଆପଣ ତ ଶୁଣିଥିବେ, ସବୁବେଳେ ଭଗବାନ କିଛି ନା କିଛି ଲୀଳା ରଚନା କରିଥାନ୍ତି। ଏହି ଭିଡ଼ିଓ ଦେଖିଲା ପରେ ଆପଣ ବିଶ୍ୱାସ କରିନେବେ ଯେ ପ୍ରକୃତରେ ଭଗବାନ ଅଛନ୍ତି ବୋଲି। ଜଣେ ବ୍ୟକ୍ତି ମା କାଳୀଙ୍କ ଚାରିପାଖ ବୁଲି ଭିଡ଼ିଓ କରୁଥିଲେ। ଏହି ଭିଡ଼ିଓଟି ସେ ସେତେବେଳେ ଦେଖିଲେ ଯେତେବେଳେ ସେ ଘରକୁ ଯାଇସାରିଥିଲେ। ଏହି ଭିଡ଼ିଓରେ ଦେଖନ୍ତୁ ଆପଣ, ମା କାଳୀଙ୍କ ଭିଡ଼ିଓ କରାହେଉଥିବା ସମୟରେ ମା କାଳୀ ଭିଡ଼ିଓ ଆଡ଼େ ସବୁବେଳେ ଚାହିଁଛନ୍ତି। ତାଙ୍କ ଆଡ଼େ କ୍ୟାମେରା ରୋଟେସନ୍ କରିବା ସହିତ ମା କାଳୀ ବି ସେ ଭିଡ଼ିଓ ଆଡ଼େ ଚାହୁଁଛନ୍ତି। ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ଏଭଳି ଭିଡ଼ିଓ ଦେଖି ଆପଣ କ'ଣ ଭାବୁଛନ୍ତି? ଏହି ଭିଡ଼ିଓ ଦେଖନ୍ତୁ, ଯେତେବେଳେ ଦୀପ ଦିଆଯାଉଛି ସେତେବେଳେ ମାଙ୍କ ଏକ୍ସପ୍ରେସନ୍ ବାରମ୍ବାର ଚେଞ୍ଜ ହୋଇ ଚାଲିଛି। ଏବେ ଆପଣ ଏହି ଭିଡ଼ିଓ ବି ଦେଖି ନିଅନ୍ତୁ। ଏହି ଭିଡ଼ିଓରେ କୁତୁବ ମିନାର ଉପରେ ଦେଖନ୍ତୁ, ଜଣେ ଉଡ଼ି ଯାଉଛନ୍ତି ଆକାଶରେ। ସେ କୌଣସି ପକ୍ଷୀ ନୁହଁ କି କୌଣସି ଲୋକ ନୁହଁ। ଏହାକୁ ଦେଖି ଆମେ ସ୍ପଷ୍ଟ ହୋଇଯାଉଛେ, ଭଗବାନ ହନୁମାନ ଉଡ଼ି ବୁଲୁଥିବେ। ଏହା ଦେଖି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଆମକୁ ଜଣାନ୍ତୁ।